ହାଉସ୍ ରେଣ୍ଟ ଆଲାଉନ୍ସର ଫଣ୍ଡା କ'ଣ ରହୁଛି, ଯେଉଁ ଫଣ୍ଡା ଆଧାରରେ ଆପଣ ଏକ୍ଜାମ୍ପସନ୍ ମଧ୍ୟ କ୍ଲେମ୍ କରିପାରିବେ। ମନେ କରନ୍ତୁ ଆପଣଙ୍କର ଗ୍ରସ୍ ସାଲାରୀ ହେଉଛି 12 ଲକ୍ଷ ଟଙ୍କା ଏବଂ ବେସିକ୍ ସାଲାରୀ ହେଉଛି 6 ଲକ୍ଷ ଟଙ୍କା। ଆପଣ ଭୁବନେଶ୍ୱରରେ 3 BHK ଫ୍ଲାଟ୍ରେ ରହୁଛନ୍ତି ଆଉ ମାସିକ 30,000 ହିସାବରେ ଘର ଭଡ଼ା 3,60,000 କମ୍ପାନୀ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ଆଧାରରେ ଦେଉଛି। ଏବଂ ପ୍ରଥମ କଣ୍ଡିସନ କ'ଣ ରହୁଛି, ସେ ଚିତ୍ର ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ କି କ'ଣ କ'ଣ ମାଧ୍ୟମ ରହୁଛି ଯେଉଁ ମାଧ୍ୟମରେ ଆପଣ HRA claim କରିପାରିବେ। ପ୍ରଥମ କଣ୍ଡିସନକୁ ଆସିବା। ପ୍ରଥମ କଣ୍ଡିସନ ଅନୁସାରେ ଆକ୍ଚୁଆଲ ହାଉସ୍ ରେଣ୍ଟ ହେଉଛି 3,60,000 ଟଙ୍କା, ଯାହା ଆପଣଙ୍କୁ ଆପଣଙ୍କର କମ୍ପାନୀ ଦେଉଛି। ଦ୍ୱିତୀୟ କଣ୍ଡିସନଟି କ'ଣ ରହୁଛି, ସେ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଠି ଦ୍ୱିତୀୟ କଣ୍ଡିସନ ଅନୁସାରେ house rent paid -10, ଅର୍ଥାତ୍ ବେସିକ୍ର -10% ଆପଣ କରିଦେଲେ ସେ ଦ୍ୱିତୀୟ କଣ୍ଡିସନକୁ ଚାଲି ଆସିବ। 60,000 ମାଇନସ୍ ହେଲେ 3 ଲକ୍ଷ ଟଙ୍କା ରହିଲା, କାରଣ ଆପଣଙ୍କର ବେସିକ୍ ସାଲାରୀ ହେଉଛି 6 ଲକ୍ଷ, ତାର 10% ମାନେ 60,000 ବା 60,000 ମାଇନସ୍ ହୋଇଗଲା ପରେ ଆପଣ ପାଇଗଲେ ନିଜର ହାଉସ୍ ରେଣ୍ଟ। ଏବଂ ତୃତୀୟ କଣ୍ଡିସନଟି କ'ଣ ଆସୁଛି? ତୃତୀୟ କଣ୍ଡିସନ ଅନୁସାରେ ଭୁବନେଶ୍ୱର ଏକ ନନ୍ ମେଟ୍ରୋ ସିଟି ହୋଇଥିବାରୁ 40% of basic, 40% of your basic salary, ଅର୍ଥାତ୍ 2,40,000 ଟଙ୍କା। ତେଣୁ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ବାବଦକୁ ଯେଉଁ ମିନିମମ୍ ଏକ୍ଜାମ୍ପସନ୍ ମିଳିବ ତାହା ହେଉଛି କେତେ ନା 2,40,000 ଟଙ୍କା। ଯଦିଓ ଆପଣ 30,000 ହିସାବରେ 3,60,000 ଆକ୍ଚୁଆଲି ଘର ଭଡ଼ା ଦେଉଛନ୍ତି, କିନ୍ତୁ ଆପଣଙ୍କର ଏସବୁ ପ୍ଲାନ୍ ବା କଣ୍ଡିସନ୍ 1, 2, 3 ଯେଉଁ ଆଧାରରେ ଆପଣ ନିଜର HRAକୁ ଯେତେବେଳେ ଟ୍ୟାକ୍ସ ପେ କରୁଛନ୍ତି ସେସବୁକୁ କ୍ଲେମ୍ କରିପାରିବେ। ଇଏ HRA ବାବଦରେ ଆମେ ଆଲୋଚନା କରୁଥିଲୁ, କିନ୍ତୁ HRAର ଭିନ୍ନ ଭିନ୍ନ ତରିକା ରହୁଛି। ଯେତେବେଳେ ଆପଣ ଭିନ୍ନ ଭିନ୍ନ କମ୍ପାନୀରେ କାମ କରୁଛନ୍ତି, ଡିପେଣ୍ଡ କରେ କି ଆପଣ କେଉଁ ସିଟିରେ ରହୁଛନ୍ତି, କେଉଁ ଟାଉନରେ ରହୁଛନ୍ତି, ସେ ଅନୁଯାୟୀ ମଧ୍ୟ ଆପଣଙ୍କୁ ଘର ଭଡ଼ା ଦିଆଯାଏ ବା ଘର ଭଡ଼ାର ଯେଉଁ ଆଲାଉନ୍ସେସ୍ ଆସେ ତାକୁ ଆପଣଙ୍କର ଯେଉଁ କମ୍ପାନୀ ବା ଅଫିସ୍ ରହିଛନ୍ତି ତାକୁ ପ୍ରୋଭାଇଡ଼ କରିଥାନ୍ତି। ବା ଯଦି ଆପଣ ସରକାରୀ ଚାକିରିଆ, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ଆପଣ ଆସୁଛନ୍ତି, ତାକୁ ମଧ୍ୟ ସରକାରଙ୍କ ଉପରେ ନିର୍ଭର କରେ କି କେତେ ଦେଉଛନ୍ତି। କିନ୍ତୁ ଏ ଯେଉଁ ମେଟ୍ରୋ ସିଟିର ଆଲାଉନ୍ସେସ୍ ରହିଛି, ପାଞ୍ଚଟି ସିଟିର ପ୍ରାବଧାନ ବର୍ତ୍ତମାନ ସମୟରେ ରହିଛି ଏବଂ ସେ ପାଞ୍ଚଟି ସିଟି ବାଦ ବର୍ତ୍ତମାନ ସରକାର ୟାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏକ୍ଜାମ୍ପସନ୍ ବେନିଫିଟ୍ ଆପଣ କେମିତି ନେଇପାରିବେ, ୟା ପରେ କେଉଁ କେଉଁ ବେନିଫିଟ୍ସ ଆପଣ ଏକ୍ଜାମ୍ପସନ୍ ମାଧ୍ୟମରେ ନେଇପାରିବେ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ବଜେଟ୍ ପାଠଶାଳାରେ ରଖେଇବାକୁ ଯାଉଛୁ। କାରଣ ଏହାପରେ ଆପଣଙ୍କୁ ଏକ୍ଜାମ୍ପସନ୍ ବେନିଫିଟ୍ ମିଳିବ LTA, କାରଣ ବହୁତ କମ୍ପାନୀ ଯେଉଁମାନେ LTA benefit ଦିଅନ୍ତି ତାଙ୍କର ଏମ୍ପ୍ଲୟୀମାନଙ୍କୁ, ଯେଉଁଟା ହେଉଛି କି ଲିଭ୍ ଟ୍ରାଭେଲ୍ ଆଲାଉନ୍ସେସ୍। ଆପଣଙ୍କୁ ନିଶ୍ଚୟ ମିଳୁଥିବା ଲିଭ୍ ଟ୍ରାଭେଲ୍ ଆଲାଉନ୍ସେସ୍ ନିଜର କମ୍ପାନୀ ତରଫରୁ। ସରକାର ଦେଶ ଭିତରେ ଆପଣଙ୍କୁ ବୁଲିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ଆପଣ ଯଦି ଦେଶ ଭିତରେ କେଉଁ ସ୍ଥାନକୁ ବୁଲିବାକୁ ଯାଉଛନ୍ତି, ତାହେଲେ ଡେଷ୍ଟିନେସନ୍ ଏ ରୁ ଡେଷ୍ଟିନେସନ୍ ବି ଯାଏ ଇକୋନୋମି କ୍ଲାସ୍ରେ ଯାହା ବି ସର୍ଟେଷ୍ଟ ଟ୍ରାଭେଲ୍ ଫ୍ଲାଇଟ୍ ରହିଛି, ତା ପାଇଁ ଆପଣ LTA claim କରିପାରିବେ। କେବଳ ନିଜ ପାଇଁ ନୁହେଁ, ଆପଣଙ୍କ ଫ୍ୟାମିଲି ବି ନିଜ ସାଙ୍ଗରେ ଯାଇପାରିବେ, ସ୍ତ୍ରୀ, ପିଲା ଛୁଆ, ଆପଣଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ରହିଛନ୍ତି, ସିବ୍ଲିଙ୍ଗସ୍, ଭାଇ ଭଉଣୀ ଆପଣଙ୍କ ସହିତ ଯାଇପାରିବେ। ଏବଂ କେତେ ବର୍ଷରେ ଥରେ ଆପଣଙ୍କୁ LTA ମିଳିବ ନା 4 ବର୍ଷରେ ଥରେ। ଏଥିପାଇଁ ଦୁଇଥର ଆପଣ LTAକୁ କ୍ଲେମ୍ କରିପାରିବେ। ତେବେ କେବଳ ବୁଲିଥିଲେ ହିଁ ଇକୋନୋମି କ୍ଲାସ୍ ଫ୍ଲାଇଟ୍ କିମ୍ବା first class AC ticket show କରି ଆପଣ LTAର ସୁବିଧାକୁ କ୍ଲେମ୍ କରିପାରିବେ। ତେଣୁ ଯଦି ଆପଣଙ୍କର କମ୍ପାନୀ LTA ଦେଉଛି ଆଉ ଆପଣ ପରିବାର ସହିତ ବୁଲିବାକୁ ଯାଇଛନ୍ତି, ତାହେଲେ ଟିକେଟ୍ ସବମିଟ୍ କରି LTAର ଏକ୍ଜାମ୍ପସନ୍ ବେନିଫିଟ୍ ନେଇପାରିବେ ଟ୍ୟାକ୍ସ ପେ କରିବା ସମୟରେ। ଏବଂ LTA ଯଦି ନେଇଛନ୍ତି, ଆପଣ ବୁଲିବାକୁ ଯାଇଛନ୍ତି ପରିବାର ସହିତ, ତାହେଲେ କାହିଁକି ବିଳମ୍ବ କରୁଛନ୍ତି, କାହିଁକି ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି? କିଛି ବେନିଫିଟ୍ ମିଳିବ LTA ମାଧ୍ୟମରେ। 4 ବର୍ଷରେ ଥରେ ଆପଣ ଦୁଇଥର ୟାକୁ କ୍ଲେମ୍ କରିପାରିବେ। ଯଦି ଯାଇଛନ୍ତି, ଆପଣଙ୍କ ପାଖରେ ଟିକେଟ୍ ରହିଛି, ତାହେଲେ ଆପଣ ଏଇ LTA claim କରିପାରିବେ। ଏବଂ LTA claim କରିବାର ପ୍ରାବଧାନ ମଧ୍ୟ ରହୁଛି ଯେତେବେଳେ ଆପଣ ଟ୍ୟାକ୍ସ ପେ କରିବାକୁ ଯାଉଛନ୍ତି। କେବଳ LTA ନୁହେଁ, ହାଉସ୍ ରେଣ୍ଟ କଥା ଆମେ କହିଲୁ, ଚିଲଡ୍ରେନ୍ ଏଜୁକେସନ ଆଲାଉନ୍ସ କଥା ମଧ୍ୟ ଆମେ ଆଗକୁ କହିବୁ କି କେମିତି ତାକୁ ମଧ୍ୟ କ୍ଲେମ୍ କରିପାରିବେ, ମେଡିକାଲ କ୍ଲେମ୍ ମଧ୍ୟ କେମିତି କରିପାରିବେ, ହୋମ୍ ଲୋନ୍ କ୍ଲେମ୍ କେମିତି କରିପାରିବେ, ତାକୁ ମଧ୍ୟ ଆମେ ବୁଝେଇବୁ। ଏହାପରେ ରହିଛି ଦୁଇଟି ଏମିତି ଏକ୍ଜାମ୍ପସନ୍ ଯାହାର ଆମାଉଣ୍ଟ କମ୍ ହୋଇପାରେ, କିନ୍ତୁ କ୍ଲେମ୍ ନ କରିବା ଅର୍ଥ ଆପଣଙ୍କ ଟେବୁଲରେ ଟଙ୍କା ପଡ଼ି ରହିଛି, କିନ୍ତୁ ଆପଣ ତାକୁ ଉଠାଉନାହାନ୍ତି କି ସେ ସୁବିଧା ନେବା ପାଇଁ ଚାହୁଁନାହାନ୍ତି। ମୋ ମତରେ ଛୋଟ ବେନିଫିଟ୍ ହେଉ ପଛେ ୟାର ଫାଇଦା ନେବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ପିଲା ପାଠ ପଢ଼ୁଛନ୍ତି, ତାହେଲେ 100 ଟଙ୍କା ଟ୍ୟୁସନ୍ ଫି ମାସକୁ ସର୍ବାଧିକ ଦୁଇଟି ପିଲାଙ୍କ ପାଇଁ ଏ ସୁବିଧା ନେବାର ବ୍ୟବସ୍ଥା ରହିଛି। ଏବଂ ହଷ୍ଟେଲ ଏକ୍ସପେଣ୍ଡିଚର ଆଲାଉନ୍ସ ମାସକୁ 300 ଟଙ୍କା ସର୍ବାଧିକ ଦୁଇଟି ପିଲାଙ୍କ ପାଇଁ ଆମେ କହୁଛୁ କି ଆପଣ ଏ ବେନିଫିଟ୍ ନେଇପାରିବେ ଏସବୁ ଆଲାଉନ୍ସର, ହଷ୍ଟେଲ ଆଲାଉନ୍ସର, ଏଜୁକେସନ୍ ଆଲାଉନ୍ସର। ଅର୍ଥାତ୍ ଗୋଟିଏ ପିଲା ପାଇଁ ହେଲା ବର୍ଷକୁ କେତେ? 4800 ଟଙ୍କା।
ଦୁଇଟି ପିଲାଙ୍କ ପାଇଁ ସେ ଆମାଉଣ୍ଟ କେତେ ହେଲା? 9,600 ଟଙ୍କା। ଏବଂ ଏଇ ଟଙ୍କାକୁ 9,600 ହଉ, 4,800 ହଉ, 10,000 ହଉ ଟଙ୍କା ତ ଆପଣଙ୍କୁ ବେନିଫିଟ୍ରେ ଲାଗିବ, ଯଦି ଆପଣ ଟ୍ୟାକ୍ସ ପେ କରିବା ସମୟରେ ଏସବୁ ଆଲାଉନ୍ସକୁ ମିଶାଇ ଆପଣ କ୍ଲେମ୍ କରୁଛନ୍ତି। HRA କଥା ହଉ କିମ୍ବା LTA କଥା ହଉ ଅଥବା ପିଲାଙ୍କ ଏଜୁକେସନ୍ କଥା ହଉ, ଏସବୁ ବାଦ ବି ଆହୁରି ବହୁତ ଆଲାଉନ୍ସେସ୍ ମିଳେ। ୟୁନିଫର୍ମ ଆଲାଉନ୍ସ ମିଳେ, ରିମ୍ବର୍ସମେଣ୍ଟ ମିଳେ, ଗ୍ରାଚୁଇଟି ଭଳି ଏକ୍ଜାମ୍ପସନ୍ ମଧ୍ୟ ଆପଣ ନେଇପାରିବେ ଟ୍ୟାକ୍ସ ପେ ସମୟରେ। ଗ୍ରାଚୁଇଟି ବାବଦରେ ଲାଇଫ୍ ଟାଇମ୍ରେ ଆପଣଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି ଗ୍ରାଚୁଇଟି ମିଳିପାରିବ। ଗୋଟିଏ ବର୍ଷରେ 15 ଦିନର ଦରମା କମ୍ପାନୀ ଆପଣଙ୍କୁ ଗ୍ରାଚୁଇଟି ଆକାରରେ ଦେଇଥାଏ। ଯେତେ ବର୍ଷ ଆପଣ ସେ କାମ କରିଛନ୍ତି, ସେ ହିସାବରେ କମ୍ପାନୀ ଗ୍ରାଚୁଇଟି ହିସାବ କରି ଦେଇଥାଏ। ତେଣୁ ଏହାକୁ ହିସାବ କରି ଗ୍ରାଚୁଇଟି କ୍ଲେମ୍ କରିବା କଥା, କାରଣ ଏହା ଟ୍ୟାକ୍ସ ଫ୍ରି ଅଟେ। ଏବଂ ଶେଷରେ କିଛି କମ୍ପାନୀ ଯେଉଁମାନେ ଥାନ୍ତି, ଲିଭ୍ ଏନକ୍ୟାଶମେଣ୍ଟ ସୁବିଧା ବି ଦେଇଥାନ୍ତି। ଆପଣ ବି ସେ ସୁବିଧା ନେଉଥିବେ ଆଶା କରୁଛି। ବର୍ଷକୁ କିଛି କମ୍ପାନୀ 12ରୁ 15 ଦିନ ପେଡ୍ ଲିଭ୍ର ସୁବିଧା ବି ଦେଇଥାନ୍ତି। ଏହାକୁ କ୍ଲେମ୍ କରିବା ଉଚିତ, କାରଣ ଏହା ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ଅଟେ। ଲାଇଫ୍ ଟାଇମ୍ରେ ଆପଣ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ଯେଉଁ ଲିଭ୍ ଏନକ୍ୟାଶମେଣ୍ଟର ସୁବିଧା ନେଇପାରିବେ ବା ଲିଭ୍ ଏନକ୍ୟାଶମେଣ୍ଟକୁ ଆପଣ କ୍ଲେମ୍ କରିପାରିବେ। ସେଭଳି ପରସ୍ୱିଟ୍ ଆଲାଉନ୍ସ ରହିଛି, ୟୁନିଫର୍ମ ଆଲାଉନ୍ସ ବି ରହିଛି। ଏସବୁ ଏକ୍ଜାମ୍ପସନ୍ ଆପଣଙ୍କର କମ୍ପାନୀ ଯଦି ଆପଣଙ୍କୁ ଦେଉଛନ୍ତି, ଯେତେବେଳେ ଟ୍ୟାକ୍ସ ପେ କରୁଛନ୍ତି, ସେ ସବୁ ଆଲାଉନ୍ସକୁ ଆପଣ ନେଇପାରିବେ। ହାଉସ୍ ରେଣ୍ଟ ହଉ, ଲିଭ୍ ହଉ, ଟେଲିଫୋନ୍ ରିମ୍ବର୍ସମେଣ୍ଟ ହଉ, ବୁକ୍ସ ବା ପିରିୟଡ଼ିକାଲ ଆଲାଉନ୍ସ ହଉ ଅଥବା ମିଲ୍ କୁପନ୍ ହଉ। ତା ବାଦ ଆଉ କିଛି ଏକ୍ଜାମ୍ପସନ୍ ରହୁଛି, ତାକୁ ବି ଆପଣଙ୍କ ନଜରକୁ ମୁଁ ଆଣିବାକୁ ଚାହିଁବି। ଏବେ ଆପଣଙ୍କର ସବୁ ଏକ୍ଜାମ୍ପସନ୍କୁ ମିଶାଇ ଦେଖିବା କି କେତେ ହେଲା ଆପଣଙ୍କର ଟ୍ୟାକ୍ସେବଲ୍ ସାଲାରୀ ବା ଟ୍ୟାକ୍ସେବଲ୍ ସାଲାରୀ। ଆପଣଙ୍କର ଗ୍ରସ୍ ସାଲାରୀ ଥିଲା 12 ଲକ୍ଷ ଟଙ୍କା। ଆପଣଙ୍କୁ HRA ଏକ୍ଜାମ୍ପସନ୍ ମିଳିଲା କେତେ ଟଙ୍କା? 2,40,000 ଟଙ୍କା। ଲିଭ୍ ଟ୍ରାଭେଲ୍ ଆଲାଉନ୍ସ ଅର୍ଥାତ୍ LTA ମନେ କରନ୍ତୁ 50,000 ଟଙ୍କା ମିଳିଲା। ଦୁଇ ପିଲାଙ୍କର ଏଜୁକେସନ୍ ଆଉ ହଷ୍ଟେଲ ଆଲାଉନ୍ସେସ୍ ମିଶି କେତେ ଟଙ୍କା ମିଳିଥିଲା? 9,600 ଟଙ୍କା ମିଳିଥିଲା। ପ୍ରଫେସନାଲ ପରସ୍ୱିଟ୍ ଆଲାଉନ୍ସ 25,000 ଟଙ୍କା ମିଳିଥିଲା ଆଉ ୟୁନିଫର୍ମ ମିଳିଥିଲା ଆପଣଙ୍କୁ 36,000 ଟଙ୍କା ୟୁନିଫର୍ମ ଆଲାଉନ୍ସ। ଏସବୁ ଏକ୍ଜାମ୍ପସନ୍ ନେଲା ପରେ ଯାହା ଆପଣଙ୍କର ଟ୍ୟାକ୍ସେବଲ୍ ସାଲାରୀ ହେଲା, ସେ ହେଉଛି 7,80,000 ପାଖାପାଖି। ପାଉଥିଲେ ଗ୍ରସ୍ କେତେ ନା 12 ଲକ୍ଷ, କିନ୍ତୁ ଟ୍ୟାକ୍ସେବଲ୍ ସାଲାରୀ କେତେ ହେଲା? 7 ଲକ୍ଷ ସମଥିଙ୍ଗ। ଏ ତ ଗଲା ଏକ୍ଜାମ୍ପସନ୍ କଥା। ଏବେ ଜାଣିବା ଡିଡକ୍ସନ୍ ବାବଦରେ। ଆପଣଙ୍କର ସାଲାରୀ ଯାହା ବି ହେଉଥାଉ ନା କାହିଁକି, 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ସରକାର ରଖିଛନ୍ତି। ନ୍ୟୁ ରେଜିମ୍ରେ ବି ରହିଛି, ଓଲ୍ଡ ରେଜିମ୍ରେ ବି ରହିଛି। ଏହାପରେ 2500 ଟଙ୍କାର ପ୍ରଫେସନାଲ ଟ୍ୟାକ୍ସ ଆପଣ ଦେଉଥିବେ ଏବଂ ସେକ୍ସନ 80Cରେ ମଧ୍ୟ ଆପଣ 1.5 ଲକ୍ଷ ଯାଏ ଡିଡକ୍ସନ୍ ନେଇପାରିବେ, ଯାହାକୁ ବର୍ତ୍ତମାନ ସମୟରେ ଯଦି ଆପଣ ଏସବୁ ସୁବିଧା ନେଉଛନ୍ତି, ୟାର କ୍ଲେମ୍ କରିପାରିବେ। ସ୍ୱାସ୍ଥ୍ୟ ପ୍ରିମିୟମ୍ ମଧ୍ୟ ରହିଛି। ଯଦି ଆପଣଙ୍କର ହେଲ୍ଥ କୌଣସି ପ୍ରକାର ବେନିଫିଟ୍ ଆପଣ ନେବାକୁ ଯାଉଛନ୍ତି, ତାହେଲେ 80Dର ସୁବିଧା ନେଇପାରିବେ, ଯେଉଁଥିରେ ଆପଣ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଡିଡକ୍ସନ୍ ନେଇପାରିବେ। ତ ଇଏ ପୁରା ପ୍ରାବଧାନ ଯେଉଁ ଡିଡକ୍ସନ୍ ମାଧ୍ୟମରେ, ଏକ୍ଜେମ୍ପସନ୍ ମାଧ୍ୟମରେ ଆପଣ ନିଜର ଟ୍ୟାକ୍ସ ପେ କରୁଥିବା ସମୟରେ ଏସବୁ ସେଭିଙ୍ଗସକୁ ଧ୍ୟାନ ରଖିପାରିବେ।